ହ୍ୟାଲୋ ପିଲାମାନେ, ଦ୍ୱିଘାତ ସମୀକରଣର ଆଉ ଗୋଟେ ନୂଆ କ୍ଲାସ୍କୁ ତୁମମାନଙ୍କୁ ସବୁ ସ୍ୱାଗତ। ହେଲେ ଆମେ ଆଜିର ଏଇ କ୍ଲାସ୍ରେ କ'ଣ କରିବା? ତୁମର ଦ୍ୱିଘାତ ସମୀକରଣ ଏକ୍ସରସାଇଜଟା କରୁଥିଲେ। ହେଲେ ସେ ଏକ୍ସରସାଇଜର କେତେ ଏକର ଏଇଟା, ଦୁଇର ଏଇଟା କରୁଥିଲେ। ଦୁଇର ଏ ଯେଉଁ କରୁଥିଲେ, ତାର ଆଜି ଆମେ କେତେ 6 ନମ୍ବରଠୁ ଆଗକୁ କରିବା। ହେଲା, ତାହେଲେ ଚ୍ୟାନେଲକୁ ଯିଏ ନୂଆ ଆସିଥାନ୍ତି, ସମସ୍ତେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଆଉ ଲାଇକ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଗୋଟେ କରନ୍ତୁ। ତାହେଲେ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର 6 ନମ୍ବରଟା କ'ଣ କହିଲା ଦେଖ। ଯଦି 4x² minus 13x plus k equal 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିର୍ଣ୍ଣୟ କର। ସେ କ'ଣ କହିଛି ନା ସମୀକରଣଟା ଦେଲା 4x² minus 13x plus k equal 0। ହେଲେ ସମୀକରଣ ଗୋଟିଏ ମୂଳ, ମନେକର ଆଲଫା ହେଉଛି ଏକ୍ସ, ତାହେଲେ ବିଟାଟା କେତେ ନା 12 ଗୁଣ, ମାନେ 12 ଏକ୍ସ କହିଛି ଆରଟାର। ହେଲେ 12 ଏକ୍ସ ହେଲେ ଏଇଟା ଆମେ କେର ଭ୍ୟାଲୁ କେତେ ପଚାରିଛି। କେର ଭ୍ୟାଲୁ ପଚାରିଲେ ଆମେ ଯଦି କ'ଣ ହେଇଛି, ଆମେ ଏଇଟା କ'ଣ କରିବା ନା ଆଲଫା ପ୍ଲସ୍ ବିଟା କରିବା ଫାର୍ଷ୍ଟରେ। Alpha plus beta minus b by a। ହେଲେ ଆଲଫା ପ୍ଲସ୍ ବିଟା ମାନେ କ'ଣ ହେବ? 12 x plus x is equal to minus of minus 13 by 4। ଏଇଟା ବି, ଏଇଟା ଏ ହେଲା। ତାପରେ 12 ଏକ୍ସ ପ୍ଲସ୍ ଏକ୍ସ କେତେ? 13 ଏକ୍ସ is equal to କେତେ? 13 ବାଇ 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ହେଲେ 13ଟା ଯଦି ସେକେଣ୍ଡ ଗଲେ ଏକ୍ସ is equal to 13 by 4 into 13, 13 13 କଟିଲା, 1 ବାଇ 4 ଆସିଲା। ହେଲେ ଏକ୍ସର ଭ୍ୟାଲୁ କେତେ ଆସିଲା ନା 1 ବାଇ 4। ଏକ୍ସର ଭ୍ୟାଲୁ 1 ବାଇ 4 ହେଲେ ଆଲଫାଟା କେତେ ଆସିଲା ନା 1 ବାଇ 4। ବିଟାଟା କେତେ ଆସିଲା ନା 12 ଇଣ୍ଟୁ 1 ବାଇ 4, 4 ତିରିକି 12, ହେଲେ 3। ବିଟା ଆସିଲା 3, ଆଲଫା ଆସିଯାଇଛି 1 ବାଇ 4। ତାହେଲେ ଆଲଫା ଇଣ୍ଟୁ ବିଟା ଆମେ କେତେ ଜାଣିଛନ୍ତି ନା ସି ବାଇ ଏ। ହେଲେ ଆଲଫା ଇଣ୍ଟୁ ବିଟା ମାନେ 1 ବାଇ 4 into 3 is equal to C କେତେ? କେ ବାଇ ଏ ମାନେ କେତେ? 4 ହେଲା। ତାହେଲେ ଏଇଟା ଯଦି ସଲ୍ଭ କରିବ, ଏଇଟା 4 କି 4 କଟିଗଲା, ହେଲେ କେ is equal କେତେ ଆଇଲା ନା 3। ବୁଝିଲେ କେଟା କେମିତି ସଲ୍ଭ କରାହେଲା ଜଣାପଡ଼ିଲା ନା? ନେକ୍ସଟ 7 ନମ୍ବର। 7 ନମ୍ବର ହେଲା ନା x² minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ଏଟାରେ ଗୋଟେ ମୂଲ୍ୟ ଆଉ ଗୋଟାରେ 3 ଅଧିକା କହିଛି। ହେଲା, ଇକ୍ୱେସନଟା କ'ଣ ଦେଲା ଦେଖ ନା x² minus 5x plus p is equal to 0। ସମୀକରଣ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକା। ଗୋଟିଏ ମୂଳ ମନେକର ଆଲଫା ଦେଲା ଏକ୍ସ, ବିଟାଟା କେତେ କହିଛି ନା ଏକ୍ସ ପ୍ଲସ୍ 3, ଅନ୍ୟଠୁ 3 ଅଧିକା ହେଲା। ହେଲେ ଏତିକି ହେଲା ପରେ ସେ କ'ଣ କହିଛି ନା ପିର ଭ୍ୟାଲୁ ବାହାର କରିବାକୁ କହିଛି। ପିର ଭ୍ୟାଲୁ ବାହାର କରିବା ଆମେ କ'ଣ କରୁଛନ୍ତି? ଫାଷ୍ଟ ଏଇଟାକୁ ସେମିତି ଆଲଫା ପ୍ଲସ୍ ବିଟା କରିବା ଫାଷ୍ଟ ହେଲା, କାହିଁକିନା ଆମେ ଗିଭେନ୍ ଅଛି କେଉଁଟା? ବି ଆଉ ଏ ଗିଭେନ୍ ଅଛି। ହେଲେ ବିକୁ ଏକୁ ନେଇକିରି ଆମେ କରିଦେବା ଫାଷ୍ଟରେ। ହେଲେ minus b by a, minus b by a। ହେଲେ ଆଲଫା ପ୍ଲସ୍ ବିଟା ମାନେ ଏକ୍ସ ପ୍ଲସ୍ 3 ପ୍ଲସ୍ ଏକ୍ସ ହେଲା is equal to minus of minus 5 by 1। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କେତେ? 2x plus 3 is equal to 5। 2x is equal କେତେ? 2। ଏକ୍ସ is equal କେତେ? 1। ଏକ୍ସ 1 ଆସିଲା। ଏକ୍ସଟା ତୁମେ ଏଇଠି ଭ୍ୟାଲୁ ପକେଇଦେଲେ କେତେ ଆସିବ? ଆଲଫାଟା 1, ବିଟାଟା କେତେ? 3 ପ୍ଲସ୍ 1 4 ହେଲା। ହେଲେ ଆଲଫା ଇଣ୍ଟୁ ବିଟା କରିବା କ'ଣ? C by a। Alpha into beta ହେଲେ କେତେ? 4 ଇଣ୍ଟୁ 1 equal C by a। ହେଲେ ସି ଏଠି କେତେ ଦେଇଛି? ପି ବାଇ ଏ କେତେ? 1। ହେଲେ ପିଟା ଭ୍ୟାଲୁଟା କେତେ ଆସିଲା? 4। ବୁଝିଲା କେମିତି ହେଲା? ବୁଝା ପଡ଼ିଲା ନା? ଏବେ ଆମେ ଦେଖିବା 8 ନମ୍ବରଟା। 8 ନମ୍ବର କ'ଣ ହେଲା? ଯଦି 2x² minus 5x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିର୍ଣ୍ଣୟ କର। ଏଇଟା ମଧ୍ୟ ପୁରା ଇଜିଟା ଦେଖ। ଇକ୍ୱେସନ୍ ହେଲା 2x² minus 5x plus 3 equal 0। ଆର କ'ଣ କରୁଛି? ମୂଳଦ୍ୱୟ ଆଲଫା ବିଟା ହେଲା, ମୂଳଦ୍ୱୟ ଆଲଫା ବିଟା ଆମେ ଫାଷ୍ଟରେ ଆଲଫା ପ୍ଲସ୍ ବିଟା କାଢ଼ିଦେବା। ଆଲଫା ପ୍ଲସ୍ ବିଟା କେତେ? ଏଇଟା ଆଲଫା ପ୍ଲସ୍ ବିଟା ପରେ କାଢ଼ିବା। ସେ କ'ଣ ଆମେ କାଢ଼ିବାକୁ କହିଛି ଦେଖ, alpha square beta plus alpha beta square, ଏଇଟା କାଢ଼ିବାକୁ କହିଛି। ଆର ଭ୍ୟାଲୁଟା, ଆର ଭ୍ୟାଲୁ ଏଠି ତୁମେ କ'ଣ ଦେଖୁଛ? ଆଲଫା ବିଟା ଦୁଇଟି ଯାକ କମନ୍ ଅଛି। ହେଲେ ଆଲଫା ଇଣ୍ଟୁ ବିଟା ଯଦି କମନ୍ କାଢ଼ିଦେବା, ଆଉ କେତେ ରହିଲା? ଏଠି ଗୋଟେ ଆଲଫା ବାହାରି ପଡ଼ୁଛି, ଗୋଟେ ଆଲଫା ରହିଗଲା, ଆଉ ଗୋଟେ ବିଟା ପଳେଇଛି। ପ୍ଲସ୍ ଏଇଠି ସେମିତି କ'ଣ ହେଇଛି? ଗୋଟେ ଆଲଫା ପଳେଇଲା ଆଉ ବିଟା ଗୋଟେ ଗୋଟେ ରହିଲା। ହେଲେ ଏଇଟା ତୁମ କ'ଣ ହେଲା? Alpha into beta whole into alpha plus beta। ହେଲେ ଏବେ କ'ଣ କରିବା? ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା ମାନେ କ'ଣ? ସି ବାଇ ଏ।
ହେଲେ ଆଲଫା ଇଣ୍ଟୁ ବିଟା ହେଲେ କେତେ ଏଇଟା ଆସିଲା? 3/2 ହେଲା। ଆଲଫା ପ୍ଲସ୍ ବିଟା ସେମିତି କେତେ? Minus b by a, minus of minus 5/2 କେତେ? 5/2। ଏଇଟା ପକେଇଦେବ, ଏଇଟା ଆ ଭ୍ୟାଲୁଟା କେତେ? Alpha beta, alpha into beta କେତେ? 3/2। ଆଲଫା ପ୍ଲସ୍ ବିଟା କେତେ? 5/2। 5/2, 5 ତିରିକି 15 ବାଇ 4 ଆନ୍ସର୍ ହେଲା। ନେକ୍ସଟ 9 ନମ୍ବରଟା କ'ଣ ହେଲା ଦେଖ। ଯଦି 2x square minus 6x plus 3 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ଏଇଟା କ'ଣ ଦେଖ କେମିତି କରିବ। ଯଦି ଇକ୍ୱେସନଟା କ'ଣ ଦେଲା? 2x square minus 6x plus 3 equal 0। ଆର ହେଲେ ଆଲଫା ବିଟା ହୁଏ, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha plus 1 into alpha beta plus 1 ହେଲେ ଏ ଦୁଇଟା ଗୁଣନ କରିଦିଅ ଫାଷ୍ଟରେ। ଗୁଣନ କରିଦେଲେ କେତେ ଆସିବ? ଆଲଫା ଇଣ୍ଟୁ ବିଟା, ତାପରେ plus alpha plus beta plus 1 ହେଲା। ଏଇଟା ଗୁଣନ କରିବ, ଗୁଣନ କରିଦେଲେ ଯାହା ଏତିକି ଆସିଲା। ଏତିକି ଆସିଲା ପରେ ହେଲେ ଆଲଫା ଇଣ୍ଟୁ ବିଟା ଏଇଟା ଦେଇଦେଲା ଗୋଟେ ପଦ। ଆଲଫା ଇଣ୍ଟୁ ବିଟା କେତେ? ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ, 3/2, 3/2 ଏଇଟା ପକାଇଦିଅ। ପ୍ଲସ୍ ଏଇଟା କ'ଣ ଦେଲା? ଆଲଫା ପ୍ଲସ୍ ବିଟା ଗୋଟେ ପଦ ପଳିଯାଇଛି। ଆଲଫା ପ୍ଲସ୍ ବିଟା ହେଲେ କ'ଣ? Minus b by a, minus of minus 6/2, 2 ତିରିକି 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 3। ଆଲଫା ପ୍ଲସ୍ ବିଟା 3 ପ୍ଲସ୍ 1। ଏଇଟା ତାପରେ ସଲ୍ଭ କରିବ, 3/2 ପ୍ଲସ୍ ଏଇଟା 4 କେତେ? 3 ପ୍ଲସ୍ 8/2, 11/2 ହେଲା। କ୍ଲିଅର୍? ଯେଉଁଟା କିଛି ଡାଉଟ୍ ହେବ ତୁମେ କମେଣ୍ଟ କରିପାରିବ ହେଲା। ଏବେ ଦେଖିବା 10 ନମ୍ବର। 10 ନମ୍ବର କ'ଣ ହେଲା? ଯଦି 2x square minus p plus 1 whole x plus p minus 1 equal 0 ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ଏଇଟା କ'ଣ କଲା ଦେଖ ଇକ୍ୱେସନଟା, 2x square minus p plus 1 whole x plus p minus 1 is equal to 0। ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ସମୀକରଣ ମୂଳଦ୍ୱୟର ଅନ୍ତର ମାନେ କ'ଣ? ଆଲଫା ମାଇନସ୍ ବିଟା ଅନ୍ତର ଓ ଗୁଣଫଳ is equal to alpha into beta ହେଲେ ପିର ମାନ ନିରୂପଣ କର। ପିର ଭ୍ୟାଲୁ କେତେ ପଚାରିଛି ହେଲା। ହେଲେ ସେ କହିଛି ପିର ଭ୍ୟାଲୁ ବାହାର କର। ହେଲେ ଏଇଟାକୁ ଆମେ କେମିତି କରିବା ନା alpha minus beta is equal alpha into beta ଦେଲେ ହେଲା। ଆଲଫା ମାଇନସ୍ ବିଟାର ଭ୍ୟାଲୁ ଆମେ ଜାଣିନାହାନ୍ତି। ଆଲଫା ମାଇନସ୍ ବିଟାର ଏମିତି ଲେଖିଦେବା। ଆଲଫା ଇଣ୍ଟୁ ବିଟା ମାନେ କ'ଣ ଆମେ ଜାଣିଛନ୍ତି? C by a। C by ମାନେ କ'ଣ? ପି ମାଇନସ୍ ୱାନ୍ଟା ଏଠି ସି ହେଲା। P minus 1 by a କେତେ? 2 ହେଲା। ଏଇଟାକୁ ତ ଏତିକି ଥାଉ। ଆମେ କ'ଣ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା କ'ଣ? Minus b by a। Minus b by a ବେଲେ ଏଠି କ'ଣ ହେବ? Minus of minus p plus 1 by 2 ହେଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା ହେଲା। ଏଇଟା ଏବେ ସେମିତି କେତେ ଆସିଲା ନା alpha plus beta is to p plus 1 by 2 ଏତିକି ଆସିଲା ଖାଲି। ଏତିକି ଆସିଲା ପରେ ଏବେ କ'ଣ କରିବା? ଏଟାକୁ ମଲ୍ଟିପ୍ଲାଏ କରିଦେବା ହେଲା। ମଲ୍ଟିପ୍ଲାଏ ନାହିଁ, ଏତିକିରେ ଥାଉ ହେଲା। ହେଲେ ଏଇଠି ତୁମର ଗୋଟେ ଇକ୍ୱେସନ୍ ଆସିଲା, ଏଇଟା ଗୋଟେ ଆଉ ଏଇଟା ଗୋଟେ ଇକ୍ୱେସନ୍। ଏ ଦୁଇଟା ଇକ୍ୱେସନ୍କୁ ଏବେ ସଲ୍ଭ କରିବା। କେମିତି ସଲ୍ଭ କରିବା ନା alpha minus beta is equal to p minus 1 by 2, alpha plus beta is equal to p plus 1 by 2 ହେଲା। ଏତିକି ହେଇକିରି ଏଇଟାକୁ ଏବେ ମିଶେଇବା। ଏଇଟାକୁ ହଁ ମିଶେଇବା। ମିଶେଇ ଦେଲେ କ'ଣ ହେବ? କିଛି ଚିହ୍ନ ପରିବର୍ତ୍ତନ ହେବନି। ବିଟାକୁ ବିଟା କ୍ୟାନସେଲ୍ ହେଲା। 2 alpha is equal to ଏଥିରେ ମିଶିଲେ କ'ଣ ହେବ? P minus 1 plus p plus 1 by 2, 1 1 cancel, କେତେ? 2 p by 2, 2 2 cancel, p, alpha is equal to p by 2 ଆଇଲା। Alpha is equal to p by 2। ଏବେ କ'ଣ କରିବା ନା ବିଟା ବାହାର କରିବା। ଏଇଟାକୁ ଏଥିରେ ଆମେ ପକେଇଦେଲେ ଆମର ପଳେଇ ଆସିବ ବିଟାଟା। ହେଲେ ବିଟା କେତେ ଆସିବ ଦେଖ, ଯେକୌଣସି ଗୋଟେ ଇକ୍ୱେସନ୍ରେ ପକେଇଦେଲେ ହେବ। ହେଲେ ଏଇଟାକୁ ଆଲଫାଟାକୁ ଏଇଠି ମାନେ ଏଇ ଇକ୍ୱେସନ୍ଟା ଦେଖ ପକେଇବା ବେଲେ କ'ଣ p by 2 plus beta equal to p plus 1 by 2। କ'ଣ ନା beta is equal to p plus 1 by 2 minus p by 2। Minus p minus p ହେଲେ ଏଇଟା ଯଦି ଏଇଟାକୁ ଲେଖିବ ଫିଟେଇକିରି କ'ଣ ନା p plus 1 minus p by 2। ପିକୁ ପି କାଟିଦିଅ, କାଟିଦେଲେ କେତେ ଆସିଲା? 1 by 2।
ଏତିକି ଆସିଲା ପରେ ଏବେ କ'ଣ କରିବା ନା ଏ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ ଜାଣିଛନ୍ତି ନା alpha into beta is equal to c by a। C by a ମାନେ ଏଇଟା ଆମର କେତେ ଆସିଥିଲା ନା p minus 1 by 2, ଏତିକି ଆସିଥିଲା। ଆଲଫା ଜାଗାରେ ଆଲଫାର ଭ୍ୟାଲୁ ପକାଇଥା, ବିଟା ଜାଗାରେ ବିଟାର ଭ୍ୟାଲୁ। ଆଲଫା ଜାଗାରେ ଆଲଫାର ଭ୍ୟାଲୁ କେତେ ଆସିଲା? କେତେ? P by 2 into beta value କେତେ? 1 by 2 is equal to p minus 1 by 2। ହେଲେ କ'ଣ ହେବ ନା p by 4 is equal to p minus 1 by 2। ଦୁଇ ଦୁଗୁଣା ଚାରି। ତାପରେ ଏଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କରିବ କ'ଣ ହେବ ନା p is equal to 2p minus 2। ବୁଝିଲା? 2p minus 2, 2 2, ଏଇଟା ବଜ୍ର ଗୁଣନ ହେଇଗଲା। ତାପରେ ଏଇଟା କ'ଣ କରିବା ନା 2p minus p is equal to 2। ହେଲେ ପି is equal to କେତେ? 2। ପିର ଭ୍ୟାଲୁ କେତେ ଆସିଲା ଜଣାପଡ଼ିଲା? 2। ପିର ଭ୍ୟାଲୁଟା 2। ତାହେଲେ କ୍ଲିୟର ସମସ୍ତେ ବୁଝା ପଡ଼ିଲା ନା କେଉଁ ପ୍ରୋସେସ୍ରେ ହେଲା? ସମସ୍ତେ ନୋଟ୍ କରିଦେଇଥିବ ଏଇଟା, ହେଲା। ଏବେ ଦେଖିବା 10 ନମ୍ବର। 10 ନମ୍ବରଟା ନାଇଁ, 10 ନମ୍ବର ହେଲା। ଏବେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ହେଲା ନା ଯଦି 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal 117 by 125। ହେଲେ ଏଇଟା ପ୍ରମାଣ କରିବାକୁ କହିଛି। ପ୍ରମାଣ କରିବାକୁ କ'ଣ କହିଛି ନା alpha cube plus beta cube is equal to କେତେ? 117 ବାଇ 125। ଏଇଟା ପ୍ରମାଣ କରିବାକୁ ହେଲେ ତୁମର ଦେଖ, ପେଜ୍ ନମ୍ବର 28ରେ ତୁମର କେତେଟା ଗୋଟେ ଇଏ ଦେଇଛି, କ'ଣ ଯେ ଫର୍ମୁଲା ତୁମର ସ୍କ୍ରିନ୍ରେ ଯେମିତି ଆସୁଛ ଦେଖିପାରୁଥିବ। ସେଇଟା ସେ ଫର୍ମୁଲା ଯାହା ଦେଇଛି, ସେ ଫର୍ମୁଲା ଯାହା ଟିକେ ଘୋଷିକିରି ମନେ ରଖିଥିବ, ହେଲା। ସେଇଟା ମୁଁ ପଢ଼େଇଲା ଟାଇମ୍ରେ କିଛି କହିନଥିଲି ସେ ବିଷୟରେ। ସେଇଟା ଟିକେ ଘୋଷିକି ମନେ ରଖିଥିବ। ଘୋଷିକି ମନେ ରଖିଥିଲେ ତୁମକୁ ଏଇ ଟାଇପ୍ର ଇଏ ଯାହା ସଲ୍ଭ କରିବାକୁ ଟିକେ ସୁବିଧା ହେଇଯିବ। କେମିତି ଏଇଟା ଯଦି ତୁମେ ସଲ୍ଭ କଲେ କ'ଣ ଆର ଆମେ ଜାଣିଛନ୍ତି ନା alpha cube plus beta cube is କେତେ ନା ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ବା ଏଇଟା ମାନେ ଏତିକି ଆସିଲା। ହେଲେ alpha cube plus beta cube କେତେ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta ହେଲା। ଏବେ କ'ଣ କରିବା ନା ଏ ଯାହା ଯେଉଁ ଭ୍ୟାଲୁ ଜାଗାରେ ଆମେ ପୁଟ୍ କରିଦେବା ଡାଇରେକ୍ଟ। ହେଲେ ଆଲଫା ପ୍ଲସ୍ ବିଟା ଆମେ ଏଠି ବାହାର କରିଦେବାକୁ ପଡ଼ିବ ବାହାରେ। ଆଲଫା ପ୍ଲସ୍ ବିଟା ମାନେ କ'ଣ? Minus b by a, minus of minus 3 by 5 ବୋଲେ କେତେ? 3 by 5। Alpha into beta କେତେ? C by a, minus 2 by 5 ହେଲା। ମାଇନସ୍ 2 ବାଇ 5 ହେଲେ ଏଇଟା ପକେଇଦେବା ଏବେ। ଏଇଟା କେତେ? ମାଇନସ୍ 3 ବାଇ 5ର ହୋଲ୍ କ୍ୟୁବ୍, ମାଇନସ୍ ନାହିଁ, ଖାଲି 3 ବାଇ 5। ଏଇଟା ଖାଲି 3 ବାଇ 5ର whole cube minus 3 alpha into beta କେତେ? ମାଇନସ୍ 2 ବାଇ 5। ଆଲଫା ପୁଣି ଥରେ ଆଲଫା ପ୍ଲସ୍ ବିଟା ହେଲେ କେତେ? 3 ବାଇ 5 ହେଲା। ଏବେ ଏଇଟାକୁ ଗୁଣନ ଫେଡ଼ାଣ କରିବା କଥା, ଏଇଟାକୁ ସଲ୍ଭ କରିଦେବ। କ'ଣ? 3 3 9 27 ବାଇ 125। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ଗୁଣି ହେଲେ ପ୍ଲସ୍ 3 ଦୁଣେ 6 ବାଇ 5 ଗୁଣନ 3 ବାଇ 5। ଏଇଟାକୁ ଇଏ କରିବ, 27 ବାଇ 125 ପ୍ଲସ୍ 6 ତିରିକି 18 ବାଇ 5 ପଞ୍ଚା 25 ହେଲା। ଏଇଟାକୁ ଇଏ କଲେ, ଲସାଗୁ କଲେ 125 ଆସିବ। 125, 27 ପ୍ଲସ୍ 25 ପଞ୍ଚା 125, 18 ପଞ୍ଚା 90, 117 ବାଇ 125 ହେଲା। ପ୍ରମାଣିତ ହେଲା ନା? ଏବେ ବୁଝା ପଡ଼ିଲା କେମିତି ହେଲା ଏଇଟା? ଏଇ ଟାଇପ୍ର ହେଲେ ଏ ଫର୍ମୁଲା କେତେଟା ମନେ ରଖିଦେବ। ସେ ଯେଉଁ ଦେଇଛି 28 ପେଜ୍ରେ ତୁମର, ସେଇଟା ଟିକେ ଘୋଷିକି ମନେ ରଖିଦେବ। ଏବେ ଦେଖିବା 12 ନମ୍ବର। 12 ନମ୍ବର କ'ଣ କଲେ ଦେଖ, 5x square plus 17x plus 6 is 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ଏଇଟା କ'ଣ କରିବ ଦେଖ ନା 1 by alpha square plus 1 by beta square ବାହାର କରିବାକୁ ଅଛି। ହେଲେ ଏଇଟାକୁ ଆମେ ମିଶେଇଦା, କ'ଣ ହେବ? ଆଲଫା ସ୍କୋୟାର ବିଟା ସ୍କୋୟାର ବାଇ ଉପରେ କ'ଣ ହେଇଯିବ ନା alpha square plus beta square ହେଲା। ଏଇଠି ମଧ୍ୟ ତୁମେ ଉପରଟା ସେମିତି ଫର୍ମୁଲା ପକେଇଦେବ। ଫର୍ମୁଲା ପକେଇଲେ ତୁମର କେତେ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 into alpha beta ହେଲା, ବାଇ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ହେଲା। ଆଲଫା ପ୍ଲସ୍ ବିଟା ବାହାର କରିଦେବ। ଆଲଫା ପ୍ଲସ୍ ବିଟା ମାନେ କେତେ ଆସିବ? ମାନେ ମାଇନସ୍ ବି ବାଇ 2 ଏ, ମାଇନସ୍ ବି ବାଇ ଏ ମାନେ ମାଇନସ୍ 17 ବାଇ 5ର whole square minus 2 into alpha into beta c by a ମାନେ 6 ବାଇ 5 ବାଇ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର, ମାନେ 6 ବାଇ 5ର ହୋଲ୍ ସ୍କୋୟାର ହେଲା। ଏବେ ଏଇଟାକୁ ସଲ୍ଭ କରିବ। 17ର ସ୍କୋୟାର କେତେ? 289 ବାଇ 25। ଏଇଟା ପ୍ଲସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ ନା ନାହିଁ? ସ୍କୋୟାର ହେଲେ ମାଇନସ୍ 3 ଦୁଗୁଣେ 6 ଦୁଗୁଣେ 12 ବାଇ 5 ବାଇ 36 ବାଇ 25 ହେଲା। ଏଇଟାକୁ ସଲ୍ଭ କରିବ, କେତେ? 25 ତଳେ ରହିବ, 289 ମାଇନସ୍ 60 ଇଣ୍ଟୁ 25 ବାଇ 36। ଏଇଟା ଓଲଟେଇ ହେଇଗଲା। ହେଲା, ଏବେ ହର ପଦରା ଉପରୁ ଓଲଟା ହେଇଯିବ ନା ନାହିଁ? ଜାଣିଛ ସମସ୍ତେ। ଏ 25 25 କ୍ୟାନସଲ୍ ହେଇଗଲା। ଏଇଟା ସେମିତି ଫେଡ଼ିଲେ କେତେ ଆସିବ ନା 9 8 2 2, 229 ବାଇ 36। ଏଇଟାକୁ ଦେଖିବ କ'ଣ କାଟାକାଟି ହେଉଛି ନା କ'ଣ। 9 10 11 13, କାହିଁ ସେତେ ହେଲା ବେଳେ ଲାଗୁନି ପରା। ହେଲା, ଏତିକିରେ ରହିଲା। ତମର କେତେ ଆସିଲା? 229 ବାଇ 36। ବୁଝିଲା? ଏବେ ଦେଖିବା 13 ନମ୍ବରଟା। 13 ନମ୍ବର ହେଲା x square minus 8x plus 16p equal 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha into beta by alpha plus ବିଟାର ପରିପ୍ରକାଶକୁ ପି ମାଧ୍ୟମରେ ପ୍ରକାଶ କର। ହେଲା, ଏଇଟା କ'ଣ କରିବ ଦେଖ ନା, ସମୀକରଣ ହେଲା x square minus 8x plus 16p is equal to 0। ହେଲେ ଆର ଆଲଫା ଇଣ୍ଟୁ ବିଟା ଆମେ ଫାଷ୍ଟ ବାହାର କରିବା। Alpha c by a, 16p by 1 କେତେ? 16p ଏକା। ଆଲଫା ପ୍ଲସ୍ ବିଟା କେତେ? Minus b by a। Minus b by ମାନେ କେତେ? 8 ବାଇ 1। ଏତିକି। ସେ କ'ଣ ହେଲା ନା alpha into beta by alpha plus beta, ଏଇଟା ପ୍ରକାଶ କରି ହେଲେ ଆଲଫା ଇଣ୍ଟୁ ବିଟା ହେଲେ କେତେ ଆମର? 16p by alpha plus beta କେତେ? 8। ଏଇଟା ଏଠି ଗୁଣ ଦେଲେ କ'ଣ ହରିଦେଲେ 2p ଆସିଲା ହାରି। ଏତିକି। Alpha into beta by alpha plus beta is 2p। ବୁଝିଲା? ତାହେଲେ ଏ ପୁରା ଇଜି କୋଶ୍ଚିନ୍ ଯାକ ତୁମର, ପ୍ରାୟ ତୁମର ଇଜି କୋଶ୍ଚିନ୍ ଯାକ ଅଛି। ହେଲା, ଟିକେ ଖାଲି ଇଏ କଲେ ହେଇଯିବ ଆରାମରେ। 14 ନମ୍ବରଟା ଦେଖ ଟିକେ, ଏଇଟା ଟିକେ ଅଲଗା ଟାଇପ୍ର ମୋଡ଼ି ପଚାରିଛି କ'ଣ। ଯଦି x square minus 2 ଇକ୍ୱେସନ୍ଟା ଲେଖିଦେଉଛି ଦେଖ, x square minus 2 into 5 plus 2m whole x plus 3 into plus 10m 0। କେଡ଼େ ଗୋଟେ ଇକ୍ୱେସନ୍ ଦେଇଛି, ଦେଖିକି ପୁରା ଡର ଲାଗିବ ନାହିଁ। ଏଇ ଇକ୍ୱେସନ୍ର ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ଏମ୍ର ମୂଲ୍ୟ କ'ଣ ହେଲେ ଏମ୍ର ଭ୍ୟାଲୁ ବାହାର କରାଯାଉଛି କେତେବେଳେ ନା ଯେତେବେଳେ ଆର ମାନେ ବୀଜଦ୍ୱୟ ଏକ ଅଭିନ୍ନ ହେଲେ। ଏକ ଅଭିନ୍ନ ମାନେ ତୁମେ କ'ଣ ଜାଣିଛ? ଡି is equal to 0, ଏଇଟା ଆମେ ଆଗରୁ ଜାଣିଛନ୍ତି। ହେଲେ ଡିର ଭ୍ୟାଲୁ କେତେ ନା b square minus 4ac is equal 0। B square ଏଇଟା କେତେ ନା ମାଇନସ୍ 2 ଇଣ୍ଟୁ 5 ପ୍ଲସ୍ 2 ଏମ୍ର whole square minus 4 into a ତ 1, ସି କେତେ into 3 into 7 plus 10m equal 0। ଏଇଟାକୁ ସଲ୍ଭ କର। ଏଇଟା ଯେତେବେଳେ ଭିତରେ ଗୁଣ ଦେବ କ'ଣ ହେବ ନା ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, 4 ଇଣ୍ଟୁ ଏଇଟା କଲେ କେତେ ହେବ ନା 25 plus 4m square plus 2ab, 2 ଦୁଣେ 4 ପଞ୍ଚା 20 ଏମ୍ ମାଇନସ୍ ଏଇଟା 12 ହେଲା, 7 plus 10m 0। ଏଇଟାକୁ ଭିତରେ ଗୁଣ ଦେଲେ ହେବ। ଭିତରେ ଏଇଟାକୁ ନ ଗୁଣିକିରି ଦେଖ, ଏଇଟା ଟୋଟାଲ୍ ଏ ଦୁଇଟା ପଦ, ଏଇଠି ଦୁଇଟା ପଦ ହେଲା, ଦୁଇଟା ପଦରୁ ଚାରିଟା କମନ୍ କାଢ଼ିଦେଲେ ହେବ। ଦେଖ, ଚାରି କମନ୍ କାଢ଼ିଲେ କେତେ ହେବ ନା 4 into 25 plus 4m square plus 20m minus 3 into 7 plus 10m is equal to 0। ହେଲେ 25 plus 4m square plus 20m minus 21 minus 30m is equal to 0। ଚାରିଟା ସେକେଣ୍ଡ ଗଲେ 0 ହେଇଗଲା। ଏବେ ଏଟାକୁ ସଲ୍ଭ କଲେ କ'ଣ ଇକ୍ୱେସନ୍ ଅଛି? 4m square plus 20m minus 30m କେତେ? ମାଇନସ୍ 10m ଆସିଲା ହାରି। ଏଇଟା କେତେ? ମାଇନସ୍ 21 ପ୍ଲସ୍ 25, Plus 4 equal 0। ଏତେ କ୍ଲିୟର? ଏ ଭିତରୁ ତ କମନ୍ ବାହାରିବନି। ହେଲେ ଏଇଟାକୁ ଏବେ କ'ଣ କରିବ ନା ଇଏରେ ଯେଉଁ ଦ୍ୱିଘାତ ସମୀକରଣ ତୁମର ଯେନ୍ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ସଲ୍ଭ କରିଦେବ। ସଲ୍ଭ କରିଦେଲେ କେତେ ଆସିବ ଦେଖିବ। କରିଦା ଏଇଟା ପୁରା। ଦେଖ କେତେ ଆସେ ନା ଏମ୍ ଏ ସ୍କୋୟାର ମାଇନସ୍ 10/4 ଏମ୍ ପ୍ଲସ୍ 1 ଇଜୁଆଲ୍ 0। ହେଲେ ଏମ୍ ଏ ସ୍କୋୟାର ଏଇଟା ଡାଇରେକ୍ଟ ମୁଁ ଏଇଟା ପକାଇ ଦେଉଛି, 2 into M A into 10/8 plus 10/8 whole square is equal to 8 whole square minus 1 ହେଲା। ଏଇଟା ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ମାଇନସ୍ 10/8ର whole square is equal to 100 minus 16/16, 64, 64, 64 is equal to 10 6 ଇଏ 9ରୁ 6 3, 64। M minus 10 by 8 is equal କେତେ? ପ୍ଲସ୍ ଅର୍ ମାଇନସ୍ 6/8। ଏମ୍ is କେତେ? 10/8 ପ୍ଲସ୍ ଅର୍ ମାଇନସ୍ 6/8। ହେଲେ ଏମ୍ is କେତେ? 10 ପ୍ଲସ୍ 6 ବୋଲେ 16/8 ହେଲେ 2 ଆସିବ, ନହେଲେ ତ 10 ମାଇନସ୍ 6 ବୋଲେ 4/8 ହେଲେ 4 1 4, 4 ଦୁଣେ 8, 1/2 ହେଲା। ଏମ୍ ଆର୍ ଭ୍ୟାଲୁ କେତେ? 2 ବା 1/2। ବୁଝିଲା? ତାହେଲେ ଏଇଟା ବୁଝା ପଡ଼ିଯାଇଥିବ କେମିତି ହେଲା।